ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବଣପୋଖରିଆ ଗାଁ ଜୁଡ଼ିଆ ନାଳରେ 4 ତାରିଖରେ ଜନୈକ ଯୁବକର ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ ଯେ ବଣପୋଖରିଆ ଗ୍ରାମର ଜିତ ରାୟ ସୋରେନଙ୍କ ସ୍ତ୍ରୀର ଦେହ ବାରମ୍ବାର ଅସୁସ୍ଥ ହେଉଥିଲା। ସେ ସେହି ଗ୍ରାମର ନାରାୟଣ କିସ୍କୁକୁ ଗୁଣି ଗାରେଡି ଯୋଗୁଁ ତାର ସ୍ତ୍ରୀର ଦେହ ଖରାପ ହେଉଥିବା ସନ୍ଦେହ କରୁଥିଲା। ଏହାକୁ ନେଇ ସେ ସବୁଦିନ ପାଇଁ ନାରାୟଣ କିସ୍କୁଙ୍କ ଜୀବନରୁ ସଫା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଏଥିନେଇ ସେ ମାଷ୍ଟର ପ୍ଲାନ୍ କରିଥିଲା। ସେ ନିଜର ଦୁଃଖକୁ ସାଙ୍ଗ ଜୁଡ଼ିଆ ଗ୍ରାମର ଦୁର୍ଗା ବେଶ୍ରାଙ୍କୁ ଜଣାଇଥିଲେ ଓ ଦୁଇଜଣ ମିଶି ନାରାୟଣ କିସ୍କୁଙ୍କୁ ହତ୍ୟା କରି ବଣପୋଖରିଆ ଗ୍ରାମ ଜୁଡ଼ିଆ ନାଳରେ ଫୋପାଡ଼ି ଦେଇଥିଲେ। ସକାଳେ ଗାଁ ଲୋକେ ମୃତକଙ୍କୁ ଦେଖି ବିଶୋଇ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହାକୁ ନେଇ ଯୋଗେଶ୍ୱର ପାତ୍ର ଥାନାକୁ ପ୍ରଥମ ଖବରଦାତା ଭାବେ ଜଣାଇଥିଲେ। ପୋଲିସ କେସ୍ 54/2016 ରୁଜୁ କରିଥିଲେ। 24 ଜଣ ସାକ୍ଷୀ ଓ ପାରିପାର୍ଶ୍ୱ ପ୍ରମାଣକୁ ଭିତ୍ତି କରି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ ଅନୁପ ରଞ୍ଜନ ପଟ୍ଟନାୟକ ଦୁଇ ଆସାମୀମାନଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା, ଅନାଦାୟ 6 ମାସ ଜେଲଦଣ୍ଡ ସୋମବାର ଦିନ ଶୁଣାଇଛନ୍ତି। ଏ ମକଦ୍ଦମାଟିକୁ ସରକାରୀ ଓକିଲ ପଙ୍କଜ ଦାସ ପରିଚାଳନା କରୁଥିଲେ। ମୟୂରଭଞ୍ଜରୁ ଶାଶୁ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।